Arundhati Jewellers presents ଆଜିର ଖବର।
ଗୋଆର ସାଧ୍ୱୀ ସତୀଶ ସାଇଲଙ୍କୁ ଫେମିନା ମିସ୍ ଇଣ୍ଡିଆ 2026 କ୍ରାଉନ୍। ମହାରାଷ୍ଟ୍ରର ରାଜନନ୍ଦିନୀ ପୱାର ପ୍ରଥମ ରନର୍ସ ଅପ୍ ଓ ଦ୍ୱିତୀୟ ରନର ଅପ୍ ହେଲେ ଅଦ୍ୱୈତା। କିଟ୍ ଷ୍ଟାଡିୟମରେ ସଫଳତାର ସହ ଜାତୀୟ ଇଭେଣ୍ଟ ସମ୍ପନ୍ନ। କିଟ୍ କ୍ୟାମ୍ପସରୁ ସାରା ଭାରତ ଦେଖିଲା ଶିକ୍ଷା, ସଂସ୍କୃତି ଓ ଗ୍ଲାମର ଜଗତର ଅପୂର୍ବ ସମନ୍ୱୟ। ଆମେରିକାରେ 8 ଶିଶୁଙ୍କୁ ଗୁଳି କରି ହତ୍ୟା। ଲୁଇସିଆନା ଶ୍ରେଭପୋର୍ଟ ସହରରେ ଆଖି ବୁଜା ଗୁଳି ଚାଳନା। ମୃତକଙ୍କ ବୟସ 1ରୁ 14 ବର୍ଷ ବୟସର। ପୋଲିସ ଗୁଳିରେ ଆତତାୟୀର ମୃତ୍ୟୁ ହୋଇନି ପରିଚୟ ସ୍ପଷ୍ଟ। ଘରୋଇ କଳିରୁ ଗୁଳିକାଣ୍ଡ ସନ୍ଦେହ, ଜଣାପଡ଼ିନି ପ୍ରକୃତ କାରଣ। ପୁଣି ପାକିସ୍ତାନ ଯିବେ ଜେଡି ଭ୍ୟାନ୍ସ। ଇସଲାମାବାଦରେ ହେବାକୁ ଥିବା ଇରାନ ଆମେରିକା ଶାନ୍ତି ଆଲୋଚନାର ନେବେ ନେତୃତ୍ୱ। ଆସନ୍ତାକାଲି ପାକିସ୍ତାନ ଯିବାକୁ ଥିବା ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ନେବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ। ପୂର୍ବରୁ ସୁରକ୍ଷା କାରଣରୁ ଭ୍ୟାନ୍ସ ଯିବେନି ବୋଲି ସଂକେତ ଦେଇଥିଲେ ଟ୍ରମ୍ପ। ଡିଲ୍ ନ ମାନିଲେ ଇରାନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ। ବାଣ କାରଖାନାରେ ପ୍ରଚଣ୍ଡ ବିସ୍ଫୋରଣ, 23 ମୃତ, 4 ଗୁରୁତର। ତାମିଲନାଡୁ ବିରୁଧୁନଗରରେ ଭୟାବହ ଦୁର୍ଘଟଣା। ବାଣ ବିକୁଥିବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ସହିତ ବ୍ଲାଷ୍ଟ। କଳା ଧୂଆଁରେ ଆଚ୍ଛାଦିତ ହୋଇଗଲା ଖଣ୍ଡମଣ୍ଡଳ। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର ରେସ୍କ୍ୟୁ। କେମିତି ହେଲା ବ୍ଲାଷ୍ଟ, ତଦନ୍ତ କରୁଛି ପୋଲିସ। ତେଜିଲା ବିଜେପି ବିଜେଡି ବାକ୍ ଯୁଦ୍ଧ। ମହିଳା ସଂରକ୍ଷଣ ଓ ସୀମା ପୁନଃନିର୍ଦ୍ଧାରଣ ନେଇ ଜୋରଦାର କଥା କଟାକଟି। ପ୍ରେସ୍ ମିଟ୍ରେ ବିରୋଧୀଙ୍କୁ ବିଜେପିର ଟାର୍ଗେଟ। ବିରୋଧୀ ଦଳ ଦେଶର ମାତୃଶକ୍ତିଙ୍କୁ ପଛରୁ ଛୁରୀ ମାରିଛି କହିଲେ ବାଂସୁରୀ ସ୍ୱରାଜ। ବିଜେଡି କହିଲା ପ୍ରହସନ କରୁଛି ବିଜେପି। କାହିଁକି ମହିଳା ସଂରକ୍ଷଣ ସହ ଅଣାଗଲା ଡିଲିମିଟେସନ ବିଲ୍, କଲା ପ୍ରଶ୍ନ। କାର୍ଯ୍ୟକାଳ ବୃଦ୍ଧି ପରେ କାଲି ମହାନଦୀ ଟ୍ରିବ୍ୟୁନାଲର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଏଥର ତୁଟିବ କି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ? ଟ୍ରିବ୍ୟୁନାଲଙ୍କ ରିପୋର୍ଟ ଆଧାରରେ କାଲି ହୋଇପାରେ ଆଲୋଚନା। ସହମତି ଭିତ୍ତିରେ ନିଷ୍ପତ୍ତି ପାଇଁ ଚାଲିଛି ପ୍ରୟାସ। 8 ବର୍ଷ ଧରି ଚାଲିଛି ଶୁଣାଣି। ଟ୍ରିବ୍ୟୁନାଲର 50ତମ ଶୁଣାଣି ଉପରେ ସମସ୍ତଙ୍କ ନଜର। କାଳ ହେଲା ଜଳଭଣ୍ଡାର ଗାଧୁଆ। ଗଭୀର ଜଳରେ ବୁଡ଼ି 2 କଲେଜ ଛାତ୍ର ମୃତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳଭଣ୍ଡାରରେ ଅଘଟଣ। ପାଣିରେ ବୁଡ଼ି ଯାଉଥିବା ବେଳେ ବିଫଳ ହେଲା ଅନ୍ୟ ସାଙ୍ଗଙ୍କ ଉଦ୍ଧାର ପ୍ରୟାସ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର।